ଭାରତ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ତେନ୍ତୁଳିପଦର ଗ୍ରାମରେ ପକ୍କା ରାସ୍ତା ନାହିଁ। କୋଲନରା ବ୍ଲକ ସଦର ମହକୁମାଠାରେ ମାତ୍ର 8 କିଲୋମିଟର, ଜାତୀୟ ରାଜପଥ 326 ଠାରୁ ମାତ୍ର 2 କିଲୋମିଟର ଦୂରର ଅନ୍ତର୍ଗତ ତେନ୍ତୁଳିପଦର ଗ୍ରାମକୁ ଭାରତ ସ୍ୱାଧୀନତା 77 ବର୍ଷ ପରେ ମଧ୍ୟ ପକ୍କା ରାସ୍ତା ନଥିବା କାରଣରୁ ଗ୍ରାମବାସୀ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳ ଗମନାଗମନ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନ ଅଧିକାରୀ ଅବହେଳା ଯୋଗୁଁ ବର୍ତ୍ତମାନ ପାହାଡ଼ିଆ ତଥା ଘାଟି ଅଞ୍ଚଳ ଗାଁ ପକ୍କା ରାସ୍ତା ନାହିଁ। ଏଥିଯୋଗୁଁ ଗ୍ରାମବାସୀ ଜରୁରୀ ସମୟରେ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଗାଁକୁ 108 ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଯାଇପାରୁନାହିଁ। ତେଣୁ ବାଧ୍ୟ ହୋଇ ରୋଗୀ ତଥା ଗର୍ଭବତୀ ମହିଳା ଜରୁରୀ ସମୟରେ ଭାର କିମ୍ବା ଖଟିଆରେ ଦୀର୍ଘ 3 କିଲୋମିଟର ନେବା ପରେ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକର୍ମରେ ଭର୍ତ୍ତି କରାଯାଉଛି। ଏଭଳି ଏକ ଗାଁ ରହିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୈଳାସପୁର ପଞ୍ଚାୟତରେ। କୈଳାସପୁର ପଞ୍ଚାୟତ ଦୁର୍ଗମ ତଥା ପାହାଡ଼ିଆ ଅଞ୍ଚଳ ଭାବରେ ପରିଚିତ। ତେନ୍ତୁଳିପଦର ଗ୍ରାମରେ ଦଶିକା ଧରି 18ଟି ଆଦିବାସୀ ପରିବାର ବସବାସ କରିଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇପାରୁନାହିଁ। ଭଲ ରାସ୍ତା ଖଣ୍ଡେ ନଥିବା କାରଣରୁ ଲୋକମାନେ ପଥରିଆ ଖାଳଖନା ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାସ୍ତା ନଥିବା ହେତୁ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଫଳରେ ଲୋକେ ରୋଗାକ୍ରାନ୍ତ ତଥା ଗର୍ଭବତୀ ମହିଳାଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଖଟିଆ କିମ୍ବା ଦୀର୍ଘ 4 କିଲୋମିଟର ଡଙ୍ଗାରେ ନେଇଯାଉଛନ୍ତି। ବିଶେଷ କରି ବର୍ଷା ଦିନେ ଗ୍ରାମବାସୀ ସମସ୍ୟାର ଦୁଇଗୁଣା ସମ୍ମୁଖୀନ ହେଉଛନ୍ତି। ଗାଁକୁ ଭଲ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ବହୁବାର ପଞ୍ଚାୟତ ଓ କରିବା ପରିମାଣ କରିଥିଲେ। ପ୍ରତିଦିନ ପଞ୍ଚାୟତ ପକ୍ଷରୁ କେବଳ ଏନ୍ଆର୍ଇ ମୋଟ ପକ୍କା ଗୋଟି ହାତ ହୋଇଥିଲା। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏକ ଦିଗରେ ଗୁରୁତ୍ୱ ଦେଇ ଗ୍ରାମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କିମ୍ବା ବିଜୁ ସଡ଼କ ଯୋଜନା ଏବଂ ସ୍ଥାୟୀ ରାସ୍ତା ନିର୍ମାଣ କରିବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାମ ରମେଶ କାଳିକା, ସୁରେଶ କାଳିକା, ଆନନ୍ଦ ପର୍ବିକା, ନାରାୟଣ ପର୍ବିକା, କାଳିକା ହିପ୍ରିକା, ବସନା କେଲକା, ଡମ୍ବରୁ କାଣ୍ଡ୍ରିକା ଏବଂ ସମେତ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।